ବାଲି ମାଫିଆ ଓ ବନ ବିଭାଗ କର୍ମଚାରୀଙ୍କ ଆଁରେ ବାଲୁଖଣ୍ଡ ଅଭୟାରଣ୍ୟ ଲୁଣାବାଲି। ଶହ ଶହ ଏକର ନିଷେଧାଞ୍ଚଳ ବନ ବିଭାଗ ଜମି ଲୁଣାବାଲି ଲୁଟ୍ ଘଟଣାର ଏବେ ସତ ସାମ୍ନାକୁ ଆସିଛି। ରାତି ଅଧରେ ଲୁଟ୍ ହେଇଛି ଲୁଣାବାଲି। ମିଳିଭଗତରେ ସରକାରୀ ଜାଗାରୁ ଚୋରି ହେଇଛି ଲୁଣାବାଲି। ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ ଝାଉଁ ଜଙ୍ଗଲ ମଝିରୁ ଶହ ଶହ ଏକର ଲୁଣା ଜଙ୍ଗଲ ମଝିରୁ ଲୁଟ୍ ହେଇଛି 100 କୋଟି ଟଙ୍କାର ବାଲି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପୁରୀ ବନ ବିଭାଗ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଛଇତନା ରାମଚଣ୍ଡୀ ମେରାଇନ ଡ୍ରାଇଭ ରାସ୍ତାର ବାମ ପାର୍ଶ୍ୱରେ ତିନୋଟି ଉର୍ଦ୍ଧ୍ୱ ସ୍ଥାନରୁ ନିଷେଧାଞ୍ଚଳରୁ ଲକ୍ଷ ଲକ୍ଷ ଝାଉଁ ଗଛ କଟାଯାଇ ବେଆଇନ ଭାବରେ ଲୁଣାବାଲି ଲୁଟ୍ ହେବା ଘଟଣା ଅଭିଯୋଗ ଆସିବା ପରେ ସତ ସାମ୍ନାକୁ ଆସିଛି। ବାଲୁଖଣ୍ଡ ଅଭୟାରଣ୍ୟ ଧ୍ୱଂସ ହେବା ଆଶଙ୍କା ସୃଷ୍ଟି ହୋଇଛି। ମିଳିଥିବା ଅଭିଯୋଗ ଅନୁସାରେ ପୁରୀ ଜିଲ୍ଲା ମେରାଇନ ଡ୍ରାଇଭ ରାସ୍ତା ଛଇତନା ଓ ରାମଚଣ୍ଡୀ ରାସ୍ତାର ବାମ ପାର୍ଶ୍ୱରୁ ଜଙ୍ଗଲ ଭିତରକୁ ରାସ୍ତା ନିର୍ମାଣ କରି ଲକ୍ଷ ଲକ୍ଷ ଝାଉଁ ଗଛ କଟାଯାଇ ଶହ ଶହ ଏକର ନିଷେଧାଞ୍ଚଳ ବନ ବିଭାଗର ଝାଉଁ ଜଙ୍ଗଲ ମଧ୍ୟରୁ ଲୁଣି ବାଲି ଚୋରି ହେବା ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ପୁରୀ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ବନ ବିଭାଗ ଥାଉ ଥାଉ କିଭଳି ନିଷେଧାଞ୍ଚଳରୁ ଝାଉଁ ଜଙ୍ଗଲ କଟାଯାଇ ଶହ ଶହ ଏକର ଲୁଣାବାଲି ଲୁଟ୍ ହୋଇଛି, ଯାହା ବନ ବିଭାଗ କାର୍ଯ୍ୟଦକ୍ଷତା ଏବଂ ସମ୍ପୃକ୍ତି ନେଇ ପ୍ରଶ୍ନ ଉଠୁଛି। ଖାଲି ବନ ବିଭାଗ ନୁହେଁ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗ କାର୍ଯ୍ୟକଳାପ ଉପରେ ପୁରୀବାସୀ ସନ୍ଦେହ ପ୍ରକଟ କରିଛନ୍ତି। ଜେସିବି ମେସିନ୍ ସାହାଯ୍ୟରେ ହାଇୱା ମାଧ୍ୟମରେ ଲକ୍ଷ ଲକ୍ଷ ଟ୍ରିପ୍ ବାଲି ଲୁଟ୍ କରିବା ସହିତ ଝାଉଁ ଜଙ୍ଗଲ ଅଭୟାରଣ୍ୟକୁ ହ୍ରଦରେ ପରିଣତ କରିଛନ୍ତି ମାଫିଆମାନେ। ଶହ ଶହ ଏକର ଜମିରୁ ଲୁଣା ବାଲି ଲୁଟ୍ ହୋଇ କୋଉଠିକି ଯାଉଥିଲା ଓ କିଏ ନେଉଥିଲା, ତାର ହିସାବ ବନ ବିଭାଗ ରଖିଛି ତ? ନା ବନ ବିଭାଗ ଜ୍ଞାତସାରରେ ବାଲୁଖଣ୍ଡ ଅଭୟାରଣ୍ୟ ନିଷେଧାଞ୍ଚଳରୁ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ହୋଇଛି? ଏନେଇ ଭୟରେ ସ୍ଥାନୀୟ ଲୋକମାନେ ମୁହଁ ଖୋଲୁନଥିବା ସୂଚନା ମିଳିଛି। ଏହି ବାଲିଚୋରି ପଛରେ ବଡ଼ ଧରଣର ରାକେଟ ଥିବା ଅନୁମାନ କରାଯାଉଛି। ନଚେତ୍ ସରକାରଙ୍କ ବନ ବିଭାଗର ବାଲୁଖଣ୍ଡ ଅଭୟାରଣ୍ୟ ନିଷେଧାଞ୍ଚଳରୁ ଝାଉଁ ଜଙ୍ଗଲରୁ ଲୁଣାବାଲି ଚୋରି କରିବା ଘଟଣା ଏତେ ସହଜ ନୁହେଁ। ଗୋଟିଏ ଗୋଟିଏ ସ୍ଥାନରୁ 100 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରୁ ଝାଉଁ ଜଙ୍ଗଲ ପଦା କରି ଲୁଣା ବାଲି ଲୁଟ୍ ହୋଇଛି। ଏଭଳି ବାଲୁଖଣ୍ଡ ଅଭୟାରଣ୍ୟ ଏକାଧିକ ସ୍ଥାନରୁ ନିଷେଧାଞ୍ଚଳରୁ ଶହ ଶହ ଏକର ଜମିରୁ ପାଖାପାଖି 100 କୋଟି ଟଙ୍କାର ଲୁଣାବାଲି ଚୋରାଚାଲାଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଛଇତନା ପଟରୁ ରାମଚଣ୍ଡୀ ମେରାଇନ ଡ୍ରାଇଭ ରାସ୍ତାରେ ଆସିବା ସମୟରେ ଜଙ୍ଗଲ ମଝିକୁ ବେଆଇନ ରାସ୍ତା ନିର୍ମାଣ କରାଯାଇଥିବା ଜଳ ଜଳ ହୋଇ ଦିଶୁଛି। କିଭଳି ପୁରୀ ଜିଲ୍ଲା ବନ ବିଭାଗ ଓ ସ୍ଥାନୀୟ ପୋଲିସ ଓ ଖଣି ବିଭାଗ ଜାଣିପାରିଲା ନାହିଁ, ନା ଏହି ଲୁଣାବାଲି ଲୁଟ୍ ଘଟଣା ପଛରେ ଏମାନଙ୍କ ହାତ ରହିଛି ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାର ବାଲୁଖଣ୍ଡ ଅଭୟାରଣ୍ୟ ସୃଷ୍ଟି ପାଇଁ ପ୍ରଚାର ଓ ପ୍ରସାର ସହିତ ନୋଟିସ୍ ବୋର୍ଡ ମାରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ବାଲୁଖଣ୍ଡ ଅଭୟାରଣ୍ୟ ଝାଉଁ ଜଙ୍ଗଲ ପଦା କରି ଶହ ଶହ ଏକର ଜମିରୁ ଲୁଣାବାଲି ଲୁଟ୍ ହେଲା କିପରି ଏବଂ ପୁରୀ ଜିଲ୍ଲା ପ୍ରଶାସନ ପାଖରେ କିପରି ପହଞ୍ଚି ପାରିଲାନି? ରାମଚଣ୍ଡୀ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କେମିତି ଜାଣିପାରିଲାନି? ଲୁଣାବାଲି ଲୁଟ୍ ଯୋଗୁଁ ବାଲୁଖଣ୍ଡ ଅଭୟାରଣ୍ୟ ହ୍ରଦରେ ପରିଣତ ହୋଇଛି। କୁହାଯାଉଛି, ଗୋଟିଏ ହାଇୱା ପିଛା 20ରୁ 25 ହଜାର ଟଙ୍କା ଦରରେ ଲୁଣାବାଲି ବିକ୍ରି ହେଉଛି। ଯେଉଁମାନେ ଏହି ବାଲିରେ ଘର ନିର୍ମାଣ କରିଥିବେ, ତେବେ ଘରର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି। ଏହି ଅସାଧୁ କାରବାରରେ ବନ ବିଭାଗ, ପୋଲିସ ଓ ମାଇନ୍ସ ବିଭାଗ ହାତ ଥିବା ଜଳ ଜଳ ଦିଶୁଛି। ଏହି ରାକେଟରେ କୋଣାର୍କର ଜଣେ ହାଇୱା ମାଲିକ, ନିଆଳିର ଜଣେ ଜେସିବି ମେସିନ୍ ମାଲିକଙ୍କ ହାତ ଥିବା ନେଇ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ଆଲୋଚନା ବିଷୟ ପାଇଛି। ସେପଟେ ବାଲୁଖଣ୍ଡ ଅଭୟାରଣ୍ୟ ଜମିରୁ ଝାଉଁ ଗଛ ଲୁଟ୍ ସାଙ୍ଗକୁ ଲୁଣାବାଲି ଲୁଟ୍ ହେଉଛି। ପୁରୀ ଜିଲ୍ଲା ବନ ବିଭାଗ କେବଳ ନୋଟିସ୍ ବୋର୍ଡରେ ସୀମିତ ଥିବା ନେଇ ପ୍ରଶ୍ନ ଉଠିଛି। ଏହି ଅଭିଯୋଗ ସମ୍ପର୍କରେ ବନ ବିଭାଗ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗର ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.